ଜଗନ୍ନାଥ, ପ୍ରଣାମ। ସବୁ ଗୁରୁ ଗୁରୁଜନ, ବାପା ମା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଶିବ ଅର୍ଜୁନଙ୍କ ମଧ୍ୟରେ ଯୁଦ୍ଧ ପ୍ରସଙ୍ଗ ଥିଲା ଆମର। ଅର୍ଜୁନଙ୍କୁ ପରାମର୍ଶ ଦିଆଯାଇଛି, ଅର୍ଜୁନ ଯାଇଛନ୍ତି ଇନ୍ଦ୍ରକୀଳ ପର୍ବତଙ୍କୁ ଶିବଙ୍କୁ ତପସ୍ୟା କରିବା ପାଇଁ ଏବଂ ଶିବଙ୍କୁ ତପସ୍ୟା କରିବା ପରେ ଶିବ ତାଙ୍କୁ କ'ଣ ଦେବେ। କିନ୍ତୁ ଆମର ବିଷୟବସ୍ତୁ ଅଛି ଶିବ ଅର୍ଜୁନ ଯୁଦ୍ଧ। ଆସନ୍ତୁ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବା ଗାୟକ ଶ୍ରୀଯୁକ୍ତ କରୁଣାକର ବାରିକ ମହୋଦୟ। ଆସନ୍ତୁ ଦେଖିବା ପାଲା। ଜୟ ଜଗନ୍ନାଥ।
ପ୍ରିୟ ସଜନୀ, କି ନ ଶୁଣିଲା ଏ ଶ୍ରୁତିରେ। ପ୍ରିୟ ସଜନୀ,
ପ୍ରିୟ ସଜନୀ, କି ନ ଶୁଣିଲା ଏ ଶ୍ରୁତିରେ।
ମେଣ୍ଢା ଚୋରା ଜନ ପଣ୍ଡା ସାଜିଲେଣି।
ମେଣ୍ଢା ଚୋରା ଜନ ପଣ୍ଡା ସାଜିଲେଣି।
ଆଉ ମେଣ୍ଢା ଚୋରା ଜନ ପଣ୍ଡା ସାଜିଲେଣି।
ମେଣ୍ଢା ଚୋରା ଜନ ପଣ୍ଡା ସାଜିଲେଣି।
ଧନରେ ପୂଜିବାକୁ ବିଷ୍ଣୁ ମୂର୍ତ୍ତିରେ। ପ୍ରିୟ ସଜନୀ, ପ୍ରିୟ। ଲକ୍ଷ୍ୟ ଦେବେ ମୋର ଧୀମନ୍ତ ସାମନ୍ତ ବର୍ଗେ, ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ। ଇଏ ଲଢେଇ ପାଲା, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଲଢେଇ ପାଲା। ଲଢେଇ ପାଲାକୁ ଆସିଛନ୍ତି ମୋର ସାନ ଭାଇ ବିଜୟ ବାବୁ। ତମର ସ୍ଥାନ କାଳ ଜ୍ଞାନ ନାହିଁ। ଯଦି ସ୍ଥାନ କାଳ ପାତ୍ର ଜ୍ଞାନ ଥାନ୍ତା, ତମେ ଗୋଟାଏ ଶ୍ଲୋକକୁ ଘଣ୍ଟାଏ ଗାଇବ କହନ୍ତନି। ଇଏ ଭାରବୀ କାବ୍ୟ, ତମେ ଗୋଟାଏ ଶ୍ଲୋକ ବି ଭାରବୀରୁ ଗାଇଲନି, ପୁଣି କହୁଛ ଗୋଟାଏ ଶ୍ଲୋକକୁ ଘଣ୍ଟାଏ ଗାଇବ। ସାଧାରଣ ଟିକେ ଲଜ୍ଜାକୁ ଭୟ କର। ଆରେ ପାଲା କଣ? ମୋ ସମକକ୍ଷ ହବାକୁ ଆହୁରି 5 ବର୍ଷ ଲାଗିବ। ଚିନ୍ତା କର ଖାଲି ପାଲାଟା କେମିତି ହୁଏ। ପ୍ରଥମରୁ କହିଥିଲି ସିଂହ ସହିତ ସିଂହର ଲଢେଇ, କିନ୍ତୁ ଲାଗିଲାନି ତମେ ଗୋଟେ ସିଂହ ପିଲା। ଆହୁରି ପଦେ କୁଆ ଛୁଆ ହବ ଶୁଆ ସମାନ, କା କା କିଏ କରିବ ଗାନ, ଦା ପାଠ ଜାଣେ ଗାଁ ଶାନ୍ତ, ପିଆଜ ଖିଆ କି ହେବେ ମହନ୍ତ। ହେଲା ଭୁଆଁ ହବ ବାଘ, ଭୁଆଁ ହବ ବାଘ, ଭୁଆଁ ହେ। ଆରେ ବାହାପିଆ କାଉ ପଣ୍ଡିତ ହବ। ଏ ଧନରେ କୁଆ ଛୁଆ ହବ ଶୁଆ ସମାନ। କୁଆ ଛୁଆଟା କେବେ ହେଲେ ଶୁଆ ହେଇପାରେ ନା।
ବିଲକୁଲ ନୁହଁ।
ଗାଁ ଶାନ୍ତ, ସେ ଦା ପାଠ ଜାଣେ। ସମସ୍ତେ କଣ ଦା ପାଠ ଜାଣିବେ? ସେ କଥା ହୁଏ ନା। କହିଲା ଭୁଆଁ ହବ ବାଘ। ଭୁଆଁ ବିରାଡ଼ିଟା ଦେଖିବାକୁ ବାଘ ଭଳିଆ, ସେ କଣ ବାଘ ହେଇପାରିବ? ବାହାପିଆ କାହୁଁ ପଣ୍ଡିତ ହବ? ବାହାପିଆ ଗୁଣ କଲେ ପଣ୍ଡିତ ହବନି। ପଣ୍ଡିତ ହବାକୁ ହେଲେ ବହି ପଢିବାକୁ ପଡିବ। ତମେ ବହି ପଢିନ। ସାର୍ ଆମର କହିଦେଇଛନ୍ତି ପ୍ରଥମ ଶ୍ଲୋକକୁ ଗାଇଲେ ଘଣ୍ଟା ହେଇଯିବ। ତମେ ସେଇ କଥାକୁ ଧରିଛ ନାଇଁ? ଏ ଧନ, ତମେ ବିଜୟର ଶ୍ଲୋକ ଗାଇଲ, ଇଏ ଷଣ୍ଢକୁ ଭାଗବତ ବଢଉଛ। ସଂସ୍କୃତ ଭାଗବତରେ ଅର୍ଜୁନଙ୍କ ଦଶ ନାମର 10ଟା ଶ୍ଲୋକ ରହିଛି।
ଯୋଉ ବିଜୟ ଶ୍ଲୋକଟି ଗାଇଲ, ଯାଇକି ବହି ଦେଖିବ, ସଂସ୍କୃତ ଭାରତରେ ଭୁଲ ଗାଇଲ। ମୋ ପାଖରେ ଆସିବ, ସଂସ୍କୃତ ଭାଗବତରୁ ସେ ଶ୍ଲୋକଟି ଟିପିକି ନବ। ମୁଁ କହୁନି ଠିକ, ବହିରୁ ଟିପିକି ନବ। ତମେ ମତେ ପଚାରିଲ ଅର୍ଜୁନ ଶ୍ଲୋକ, ମୁଁ ସେ ଅର୍ଜୁନ ଶ୍ଲୋକ ଗାଉଛି, ଟିକେ ଶୁଣ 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 ହେ। ବ୍ୟାସ କହିଲେ, ପୃଥିବ୍ୟାଂ ଚତୁରତାୟା ବର୍ଣ୍ଣମେ ଦୁର୍ଲଭ ସମ କରୋତି କର୍ମ ଶୁକ୍ଳ ଚ ତସ୍ମାର୍ଜୁନ ନାମ ବିଦୁ। ଧନରେ ଅର୍ଜୁନ ନାମର ତିନିଟା ବିଶେଷତ୍ୱ ରହିଛି। ଏକ, ବର୍ଣ୍ଣମେ ଦୁର୍ଲଭ ସମ, ତାଙ୍କର ଯେଭଳି ବର୍ଣ୍ଣ ରୂପ ସେମିତି ରୂପ ଆଉ କାହା ପାଖରେ ନାହିଁ। କରତି ସମକର୍ମ, ଅର୍ଜୁନଙ୍କର ଚିନ୍ତାଧାରା। ଦ୍ୱିତୀୟରେ ସଦାବେଳେ ସମସ୍ତଙ୍କୁ ସମଚକ୍ଷୁରେ ଦେଖିବେ, କାହା ପ୍ରତି ଅନ୍ୟାୟ କରିବେ ନାହିଁ। କରତି ସମକର୍ମ ଏବଂ କୀର୍ତ୍ତି, କୀର୍ତ୍ତିଟା ହେଲା ଶୁକ୍ଳ,
ଶୁକ୍ଳ ଶୁକ୍ଳ,
କୀର୍ତ୍ତିରେ କଳଙ୍କ ନାହିଁ। କେମିତିକା କୀର୍ତ୍ତି? ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ସେ କୀର୍ତ୍ତି ବର୍ଣ୍ଣନା କରିବାକୁ ଯାଇ କହିଲେ ଶିବଙ୍କର ନଅଟା ଜିନିଷ ଧଳା। କୈଳାସ, ବୃଷ, ରୁଦ୍ରଭୂତି ଚନ୍ଦ୍ର, ଗଙ୍ଗା, ଗୟସ, ଧସ୍ତର ହିନ୍ଦ୍ର, ସୁଧ ବଳ ପ୍ରଭା ଶୋଭାରେ ଅତି, ରୁଚକ ଏଣୁ ଶ୍ରୀ ମିଚକ ଦ୍ୟୁତି, ତବ କୀର୍ତ୍ତି ଦାଗ, ତବ କୀର୍ତ୍ତି ଦାଗ, ତବ ଆରେ ଡରି କରି ଧରି ଅଛନ୍ତି ଆଗ। ଶିବଙ୍କର ନଅଟା ଜିନିଷ ଧଳା। କଣ? କୈଳାସ ଦେଖିବାକୁ ଧଳା, ବୃଷଭ ଦେଖିବାକୁ ଧଳା, ରୁଦ୍ର ଦେବତା ନିଜେ ଧଳା, କୈଳାସ, ବୃଷ, ରୁଦ୍ର, ବିଭୂତି ଦେଖିବାକୁ ଧଳା, ଚନ୍ଦ୍ର ଦେଖିବାକୁ ଧଳା, ଗଙ୍ଗା ଦେଖିବାକୁ ଧଳା, ଗୟସ ଦେଖିବାକୁ ଧଳା, ଧସ୍ତର ଦୁଦୁରା ଫୁଲ ଦେଖିବାକୁ ଧଳା, ଅହିନ୍ଦ୍ର କହିଲେ ବାସୁକି। ଇଏ ନଅଟା ଜିନିଷ ଧଳା। ତଥାପି ମହାଦେବ ଅର୍ଜୁନଙ୍କର କୀର୍ତ୍ତି ଆଗରେ ନଥାମତ କରି ନିଜର କଣ୍ଠ ଦେଶକୁ ନୀଳ କରିଛନ୍ତି। ତେଣୁ ଏ ତିନିଟା ବିଶେଷତ୍ୱ ହଉଛି ଅର୍ଜୁନ ନାମର। ନାଇଁ, ଧୀମନ୍ତ ମଣ୍ଡଳୀ ମୋର, ଧୀମନ୍ତ ମଣ୍ଡଳୀ ମୋର, ଡେରି ବେଶ୍ରମ, ଆଉ ଶିବଙ୍କର କଥା ଏବେ ହବ। ଶିବଙ୍କର କଥା କହିବି। ବ୍ୟାସ ଆସିକି ପହଞ୍ଚିଛନ୍ତି। ବ୍ୟାସ ହଉଛନ୍ତି ତାଙ୍କର ଜେଜେ, ବାପା ହଉଛନ୍ତି ପଣ୍ଡୁ, ପଣ୍ଡୁଙ୍କର ବାପା ହେଲେ ବ୍ୟାସ। ଧନରେ ପାଣ୍ଡବ ମାନଙ୍କର ଜେଜେ ହଉଛନ୍ତି ବ୍ୟାସ। ସଦାବେଳେ ଯେ ଗୁଣବାନ ସେ ଗୁଣକୁ ପ୍ରଶଂସା କରନ୍ତି। ପାଣ୍ଡବ ମାନେ ସତ୍ୟ ଧର୍ମ ପଥରେ ଥିବାରୁ ବ୍ୟାସ ଏଠି ବୁଝଉଛନ୍ତି, ହେ ପାଣ୍ଡବ ମାନେ, ଭବିଷ୍ୟତରେ ଯୁଦ୍ଧ ହେବାକୁ ଯାଉଛି, ଏ ଆର୍ଯ୍ୟାବର୍ତ୍ତରେ ଧର୍ମ ସ୍ଥାପନ ହବ। ଧର୍ମ ସ୍ଥାପନ ପାଇଁ ତମର ଶକ୍ତି ଆବଶ୍ୟକ ନାଇଁ? କିରାତର୍ଜୁନ୍ୟମ ଭାରତୀ କହିଲା, ଲଭ୍ୟା ଧରିତି ତବ ବିକ୍ରମେଣ ଜାୟାଶ୍ଚ ବୀର୍ଯ୍ୟାଶ୍ଚ ବଳୈ ବିପକ୍ଷ ଅତ ପ୍ରକର୍ଷାୟ ବିଧେ ବିଧେୟ ପ୍ରକର୍ଷ ତନ୍ତ୍ରାହି ରଣେ ଜୟଶ୍ରୀ। ଏଇଠି ବ୍ୟାସ ପରାମର୍ଶ ଦଉଛନ୍ତି, ଯୁଦ୍ଧ ହେଲେ କିଏ ଜିତେ ନା ଯିଏ ଉଦ୍ୟମ କରେ। ଉଦ୍ୟୋଗୀ ଜନ ଲକ୍ଷ୍ମୀନନ୍ଦନ ହୁଅନ୍ତି କାଳେ କାଳେ। ପ୍ରକର୍ଷ ତନ୍ତ୍ରାହି ରଣେ ଜୟଶ୍ରୀ। ଯିଏ ଚେଷ୍ଟା କରେ, ଯିଏ ଉଦ୍ୟମ କରେ, ସେ ବିଜୟ ଲାଭ କରେ। ସେ ବ୍ୟାସଙ୍କର ପରାମର୍ଶକୁ ମାନି ଏବଂ ଏଇ କାର୍ଯ୍ୟଟି କେବଳ ଅର୍ଜୁନ କରିପାରିବ କଥା ଜାଣି ଯୁଧିଷ୍ଠିର ମହାରାଜ ଅର୍ଜୁନକୁ ପଠେଇଲେ। ନାଇଁ, ଶୁଣିବେ ଗୁଣିକ ଜନଟି ଆଉ ଯାହା କିଛି ନ୍ୟାୟ ମାନଟି, ଅର୍ଜୁନ ତପସ୍ୟା ପାଇଟି ଇନ୍ଦ୍ର ବନକୁ ସେ ଗଲେଟି।
ଗଲେ ହଟି ଓ
ଅର୍ଜୁନ ତପସ୍ୟା କରିବାକୁ ଗଲେ, ତପସ୍ୟା କରିବେ। କେମିତି ତପସ୍ୟା କଲେ? ପୁଣି ଶ୍ଲୋକ କଲା ଭାରବୀ ଆସିବ ସଂସ୍କୃତ ଭାଗବତ। ସେଇ ବ୍ୟାସ କଣ କହିଲେ? କହିଲେ ସେ ତପ ମନ୍ଦର ଦ୍ରୋଣିଆ ତପ ପରମ ଦାରୁଣ ଉର୍ଦ୍ଧ୍ୱ ବାହୁ ନଭ ଦୃଷ୍ଟି ପଦାଙ୍ଗୁଷ୍ଠ ଆଶ୍ରିତ ବନି। କେମିତି ତପସ୍ୟା କଲେ? ଉର୍ଦ୍ଧ୍ୱ ବାହୁ, ଉର୍ଦ୍ଧ୍ୱକୁ ବାହୁ ଦିଟା ଟେକିଲେ, ନଭ ଦୃଷ୍ଟି, ଦୃଷ୍ଟିଟା ଆକାଶକୁ ନିକ୍ଷେପ କଲେ, ପଦାଙ୍ଗୁଷ୍ଠା ଶ୍ରିତ ବନି, ଗୋଟାଏ ଆଙ୍ଗୁଠିରେ ଠିଆ ହେଇ ତପସ୍ୟା କଲେ। କାହାକୁ ତପସ୍ୟା କଲେ? ମହାଦେବଙ୍କୁ ତପସ୍ୟା କଲେ। କାହିଁକି ନା ମହାଦେବଙ୍କ ଠାରୁ ଶକ୍ତି ଆଣିଲେ ଧର୍ମ ସ୍ଥାପନ ହବ, ଯୁଦ୍ଧରେ ବିଜୟ ଲାଭ କରିବେ। କେମିତି ଡାକିଲେ? ଗୋଟାଏ ପଦ ବହି ଅମର କୋଷ। ଯଦି ପଢିଥିବୁ ଅମର କୋଷ,
ଯଦି ପଢିଥିବୁ ଅମର କୋଷ,
ଆଉ ସବୁ ପାଠ ଚାଳରେ ଖସ।
ଆଉ ସବୁ ପାଠ ଚାଳରେ ଖସ।
ଅମର କୋଷ ଯଦି ପଢିଥିବ ଆଉ ସବୁ ପାଠ ଚାଳରେ ଗୋଟାଏ ପଦ ମହାଦେବଙ୍କର 48 ନା।
ଚାଳରେ ଖସ। ମତେ ଭୟ ଲାଗେ।
କଣ କହିଲେ? ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ
ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଶମ୍ଭୁ ରିଷା ପଶୁପତି ଶିବ ସ୍ତୁରି ମହେଶ୍ୱର ଈଶ୍ୱର ଈଶାନ ସର୍ବ ଶଙ୍କର ଚନ୍ଦ୍ରଶେଖର।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଭୂତେଶ ଖଣ୍ଡପତି ସୁଗିରୀଶ ଗିରୀଶ ମୁଡ଼ ମୃତ୍ୟୁଞ୍ଜୟ କୀର୍ତ୍ତିଦାସ ପିନାକୀ ପ୍ରମତା।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଉଗ୍ର କପଟି ଶ୍ରୀକଣ୍ଠ କପାଳ ଭୂତୁ ବାମଦେବ ବାମଦେବ ବିରୂପାକ୍ଷ ବିରୂପାକ୍ଷ ତ୍ରିଲୋଚନ।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
କୃଷାନୁରେତା ସର୍ବଜ୍ଞ ଧୁଜଟି ନୀଳ ଲୋହିତ ହର ସର ହର ବର୍ଗ ତ୍ରୟମ୍ବକ ତ୍ରିପୁରା।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଗଙ୍ଗାଧର ଅନ୍ଧକରିପୁ ଚତୁର୍ଦଶୀ ବୃଷଧ୍ୱଜ ବ୍ୟୋମକେଶ ଭବ ଭୀମ ସ୍ଥାଣୁ ରୁଦ୍ର ଉମା।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଶିବଙ୍କର 48 ନା।
48।
ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ ସଦାବେଳେ ଏକୁ ଗାଆନ୍ତି। ଏ ଧନରେ ଆଉ ଏ ସଂସାରରେ ନାହାନ୍ତି, ଦୂରରେ ଥାଇ ତାଙ୍କୁ ପ୍ରଣାମ କରୁଛି, ସଦାବେଳେ ଆଶୀର୍ବାଦ କରୁଥାନ୍ତୁ। ଏ ଧନ, ଏ ଅର୍ଜୁନ ତପସ୍ୟା କଲେ କଣ ଫଳ ପାଇବେ? କାହିଁକି ଫଳ ପାଇବେନି? ଏଇଠି ଏଇଠି ତତ୍ଵ ଅଛି ରହି, ଜ୍ଞାନୀଏ ବୁଝିଥାନ୍ତି। ଏଇଠି ତତ୍ଵ ରହିଲା, ଖାଲି ତପସ୍ୟା କଲେ ଫଳ ମିଳେ ନା, ସେଥିପାଇଁ ଅତ୍ୟନ୍ତ କଷ୍ଟ କରିବାକୁ ପଡେ। ତାହେଲେ କଷ୍ଟ କଣ? ଭାଗବତ। କଣ କହିଲେ? କହିଲା ଯେ ଜନ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। ଯିଏ ତପସ୍ୟା କରେ ଇନ୍ଦ୍ରଙ୍କର ସବୁଠୁ ଭୟ। ତପସ୍ୟା କଲେ ଯଦି ବ୍ରହ୍ମା ବିଷ୍ଣୁ ବା ମହେଶ୍ୱର ସନ୍ତୁଷ୍ଟ ହେଇଯିବେ, କାଳେ ଇନ୍ଦ୍ର ପଦଟା ମାଗି ନେଇଯିବେ କି, ଏଥିପାଇଁ ଭୟ। ଇନ୍ଦ୍ର ବିଚାର କଲେ ତପସ୍ୟାକୁ ଭାଙ୍ଗିବା। କେମିତି ଭାଙ୍ଗିବା? ନା ଅପ୍ସରୀ ମାନଙ୍କୁ ନେଇ। କୁମାର ସମ୍ଭବ କାବ୍ୟ କହିଲା ମନୁଜ ବା ଦନୁଜ ବା ମୁନର ପିବି ମୁଗ୍ଧ ଚନ୍ଦ୍ର ଚୂଡ଼ ବା ସୁରଲୋକ ସୁନ୍ଦରୀ ନାଶ ଭବତ ବଦ୍ଧ କଟାକ୍ଷ ଶୃଙ୍ଖଳୟା। ସୁରଲୋକ ବା ସ୍ୱର୍ଗର ଅପ୍ସରା ମାନଙ୍କ ନିକଟରେ ସମସ୍ତେ ପରାଜିତ ହୁଅନ୍ତି। ଇନ୍ଦ୍ର ଚିନ୍ତା କରି ଗୋଟେ ଅପ୍ସରା ପଠେଇଦେଲେ। ପୁଣି ଭାରବୀ କହିଲା ଧ୍ୱନି ନଗ ବିବରେ ସୁନୁ ପୁରୁଣା ପୃଥୁ ରସନା ଗୁଣ ସିଞ୍ଜିତାନୁଜାତ ପ୍ରତିରବ ବିତତ ବନାନି ଚକ୍ରେ ମୁଖରସ ମୁସ୍ତୁକ ହଂସ ସାରସାନି।
ଭାରବୀ
ଅପ୍ସରା ମାନେ ନୃତ୍ୟ କରି ଇଏ ପାହାଡ଼ ପର୍ବତ ଗହ୍ୱର ଦେଶକୁ ପ୍ରକମ୍ପିତ କଲେ। ଗୋଟାଏ ପଦ କଣ କହିଲେ? କହିଲା କି ରଙ୍ଗରେ ହଲି ହଲି
ଆସେ କାମ କଳା ବଲି, କି ରଙ୍ଗରେ ହଲି ହଲି ଆସେ କାମ କଳା ବଲି।
ଆରେ ଯୋଗୀ କଲିଜା ଥରିବ,
ଯୋଗୀ କଲିଜା ଥରିବ,
ଆଉ ରୋଗୀ କହିବ ମୁଁ ବଲି।
କି ରଙ୍ଗରେ ହଲି ହଲି।
ଅପ୍ସରା ମାନେ ହଲି ହଲି ବୁଲି ବୁଲି ଅର୍ଜୁନଙ୍କର ଚାରିପଟେ ନାଚ କଲେ।
ବାବା।
ଇଏ ଯୋଉ ନାଚ କଲେ, ସେ ନାଚକୁ ଯଦି ଯିଏ ଦେଖିବ ସେ ରୋଗୀ ହେଲେ ମଧ୍ୟ ଚାରିଥର ଭାବିବ, ଯୋଗୀ ହେଲେ ମଧ୍ୟ ତା ତପସ୍ୟା ଭାଙ୍ଗିଯିବ।
ଭାଙ୍ଗିଯିବ, ଭାଙ୍ଗିଯିବ।
କେବଳ ସେତିକି ନୁହେଁ, କହିଲା, ଆକାଶରେ ଦେଖି ଶଶୀ ବାରିଦରେ ଯିବ ମିଶି।
ଆରେ ବାରିଦରେ ଯିବା ମିଶି, ବାରିଦରେ ଯିବା ମିଶି।
ଆଉ ପଙ୍କଜ ଦେଖି ଭାବିବ,
ପଙ୍କଜ ଦେଖି ଭାବିବ,
ଆଉ ତିନି ପାଞ୍ଜିରୁ ମୁଁ ଗଲି।
ରଙ୍ଗରେ ହଲି ହଲି।
ଯଦି ତାକୁ ପଙ୍କଜ କହିବୁ ଦେଖିବ ସେ ସବୁଠୁ ସୁନ୍ଦର, ସେ କହିବ ମୁଁ ତିନି ପାଞ୍ଜିରୁ ଗଲି।
ଗଲି।
ଚନ୍ଦ୍ର ବାରିଦ ଭିତରେ ଲୁଚିଯିବ, କହିବ ମୁଁ ତା ସହିତ ସମାନ ନୁହଁ, ଏଡ଼େ ସୁନ୍ଦରୀ। ଅପ୍ସରା ମାନେ ନୃତ୍ୟ କଲେ। ଶେଷରେ ତାଙ୍କର ନୃତ୍ୟର ପ୍ରଭାବ ଅର୍ଜୁନ ଉପରେ ପଡ଼ିଲାନି, ସେମାନେ ପଳେଇଲେ।
ଶେଷରେ
ଇନ୍ଦ୍ରଙ୍କୁ ଯାଇକି ଜଣେଇଲେ, କହିଲେ ଆମେ ତପସ୍ୟା ଭାଙ୍ଗି ପାରିଲୁନି, ଅର୍ଜୁନ ତପସ୍ୟାରେ ସଫଳ ହେଲା। ଏ କଥା ଶୁଣିବା ପରେ ନିଜେ ଇନ୍ଦ୍ର ଆସିଲେ, କହିଲେ ପୁତ୍ର ତୁମେ ମୋର ପୁଅ, ତମେ ମୋର ପୁଅ ହେଇଥିବାରୁ ଏବଂ ସଫଳ ହେଇଥିବାରୁ ତୁମକୁ ମୁଁ ଆଶୀର୍ବାଦ କରୁଛି, ତୁମେ ଆହୁରି ତପସ୍ୟା କର ଏବଂ ତପସ୍ୟା ଦ୍ୱାରା ଶିବଙ୍କୁ ସନ୍ତୁଷ୍ଟ କର। ଅର୍ଜୁନଙ୍କର ମନୋବଳ ଆହୁରି ବଢିଲା। ପୁଣି ସେଇ ଭାରବୀ କହିଲା, ଅଥ ବାସବସ୍ୟ ବଚନେନ ରୁଚିର ବଦନಂ ତ୍ରିଲୋଚନ କ୍ଳାନ୍ତି ବିରତ ବିରହିତ ହେତୁ ବିଧିବତ ପାଂସି ବିଦତେ ଧନଞ୍ଜୟ। ଯେତେବେଳେ ନିଜ ପିତା ଇନ୍ଦ୍ର ପୁଣି ଉପଦେଶ ଦେଲେ, ପୁଣି ତପସ୍ୟା କର, ନିଶ୍ଚୟ ସଫଳ ହବ, ବାପାଙ୍କର କଥାକୁ ଆହୁରି ମାନିଲେ, କହିଲେ ମୁଁ ନିଶ୍ଚୟ ସଫଳ ହେବି, ମୁଁ ଯେମିତି ହେଲେ ଶିବଙ୍କ ଠାରୁ ବର ପାଇବି। ପୁଣି ତପସ୍ୟା କରୁଛନ୍ତି, ଇନ୍ଦ୍ରଙ୍କୁ ପୁଣି ଶିବଙ୍କୁ ଡାକୁଛନ୍ତି। ଯେତେବେଳେ କଠୋର ତପସ୍ୟା କଲେ, ସାରା ଅରଣ୍ୟ ମଧ୍ୟରେ ତପସ୍ୟାର ପ୍ରଭାବ ପଡ଼ିଲା, ମୁନି ଋଷିମାନେ ସହିପାରିଲେନି। ମୁନି ଋଷିମାନେ ଯାଇକି ମହାଦେବଙ୍କୁ ଜଣେଇଲେ, କହିଲେ, ହେ ମହାଦେବ, କିଏ ଜଣେ ତପସ୍ୟା କରୁଛି, ଆମେ ତାକୁ ଚିହ୍ନିନୁ ଜାଣିନୁ, କିନ୍ତୁ ତା ତପସ୍ୟା ବଳରେ ଆମେ ପାଖରେ ରହିପାରୁନୁ। ଏଇଠି ଶିବ କହିଲେ ମୁଁ ତାହେଲେ ଦେଖିବି କିଏ ସେ।
କିଏ ସେ?
ଏତେବେଳେ ଆଉ ଗୋଟିଏ ଘଟଣା ଘଟିଲା। ଗୋଟେ ଅସୁର ଥିଲା, ସେ ଅସୁର ନାଁ ହେଲା ମୁକାସୁର। ଚିନ୍ତା କଲା ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ କରିବି। ଯେତେବେଳେ ଜୟ କରିବା ପାଇଁ ବାହାରି ପଡ଼ିଲା, ଆକାଶବାଣୀ ହେଲା, ଆରେ ଅସୁର, ତୁ ସମସ୍ତଙ୍କୁ ଜୟ କରିପାରିବୁ, କିନ୍ତୁ କେବେ ହେଲେ ଅର୍ଜୁନକୁ ପାରିବୁ ନାହିଁ ରେ। ଅସୁର ଚିନ୍ତା କଲା, ଜଣେ ହଉଛି ବଳୁଆ, ସେ ହଉଛି ଅର୍ଜୁନ। ଯଦି ଅର୍ଜୁନକୁ ମାରିଦେବି ତାହେଲେ ମୁଁ ତ୍ରିପୁର ବିଜୟୀ ହେଇଯିବି। ଏ କଥା ଚିନ୍ତା କରି ଅର୍ଜୁନ ଯୋଉଠି ତପସ୍ୟା କରୁଥିଲେ ସେଇଠି ଆସିକି ପୁକାର କଲା, ହୁଙ୍କାକୁ ତାଡ଼ିବାକୁ ଲାଗିଲା। ବେଶଟା କେମିତି ନା ଗୋଟେ ଶୁକର ବେଶକୁ ଧାରଣ କରିଛି। ଏପଟେ ଚିନ୍ତା କଲେ ଶିବ, ଅସୁରଟା ଆସିଲାଣି, ଅସୁରକୁ ଯାଇକି ମାରିବି ଏବଂ ଅର୍ଜୁନକୁ ପରୀକ୍ଷା କରିବି, ପ୍ରକୃତରେ ତା ମନରେ ମୋ ପ୍ରତି ଆଗ୍ରହ ଅଛି ନା ନାହିଁ, ଭକ୍ତି ଅଛି ନା ନାହିଁ, ଶ୍ରଦ୍ଧା ଅଛି ନା ନାହିଁ। କହିଲା, ଅନୁକୂଳ ମସ୍ୟ ଚ ବିଚିନ୍ତା ଗଣପତି ବିରାଟ ବିଗ୍ରହେ ଶୂଳ ପରଶୁ ଚାପସର ଭୃତେଇ ମହତି ବନେଚର ଚମୁ ବିନିମମେ। ନିଜ ମାୟାରେ ଗୋଟାଏ କିରାତ ସେନା ସୃଷ୍ଟି କଲେ ଏବଂ କିରାତ ସେନାକୁ ପଠେଇଦେଲେ। ଏପଟେ ପୁକାର କରୁଛି କିଏ ସେ? ନା ଶୁକର ରୂପୀ ରାକ୍ଷସ। ହଁ, କହିଲା, ସତମାମନ ସାଦ ଘନ ନୀଳ ମୁଖ ମୁନସ୍ଥିତ ମନେହ ପତ୍ର ନିକଷଣ ବିବୀର୍ଣ୍ଣ ଭୁବ ଦନୁଞ୍ଜ ଦଦାନବତ୍ଥ ବପୁହୁ। ଫୁକାର କରିକି ମାଟି ତାଡ଼ିବାକୁ ଲାଗିଲା। ଅର୍ଜୁନ କହିଲେ, କିଏ କିରେ? କିଏ ଅର୍ଜୁନ ସାମନାରେ ଭୁଇଁଟି ତାଡୁଛି, ଗର୍ଜନ କରୁଛି, ମତେ ଯେମିତି ଆହ୍ୱାନ ଦଉଛି। ଧରିଲେ ଅସ୍ତ୍ର, ଏପଟେ ଅର୍ଜୁନ ଧରିଲେ ଅସ୍ତ୍ର, ସେପଟେ କିରାତ ବେଶୀ ଶିବ ଧରିଲେ ଅସ୍ତ୍ର, ଦି ଜଣ ଯାକ। ଧୀମନ୍ତ ମଣ୍ଡଳୀ ମୋର, ଧୀମନ୍ତ ମଣ୍ଡଳୀ ଧର, ଡେରିବେ ଶ୍ରାବଣ, ଏକା ବେଳେ ତୁଳିରକୁ କରି। ଏକା ବେଳକେ ଏପଟେ ଶିବ ମାରିଲେ ତୀର, ସେପଟେ ଅର୍ଜୁନ ମାରିଲା ତୀର, ଦିଟା ଯାକ ତୀର ଏକାଳେକେ ଶୁକର ଦେହରେ ବାଜିଲା। ସେଇଠାରେ ଶୁକର ତାର ପ୍ରାଣକୁ ବିସର୍ଜନ କଲାରେ। ଶୁକରଟା ମରିଗଲା। ଯେତେବେଳେ ଶୁକର ମରିଲା, ଅର୍ଜୁନ ବିଚାର କଲେ, ମୁଁ ତାକୁ ମାରିଛି। ନିଜର ତୀରଟାକୁ ଉଠେଇବା ପାଇଁ ଯେତେବେଳେ ଯାଇଛନ୍ତି, ଶିବଙ୍କର ସେନାମାନେ ପହଞ୍ଚିଗଲେ। କହିଲେ, ଅର୍ଜୁନ, ଏ ବନରେ ଆମ ପ୍ରଭୁଙ୍କ ଛଡା ଏ ଶୁକରକୁ ଆଉ କେହି ମାରିପାରେ ନା। ଅର୍ଜୁନ କହିଲା, ଭଲ, ଆରେ ମୁଁ ତୀର ମାଇଲି, ତମେ କହୁଛ ଆଉ କେହି ମାରେ ନା? ତମ ସାହସକୁ ମାନିବାକୁ ପଡିବ। ଶୁଣ ଶୁଣ ଶୁଣ, ଯଦି ତମର ସାମର୍ଥ୍ୟ ଅଛି ମୋ ସହିତ ଯୁଦ୍ଧ କର।
ଯୁଦ୍ଧ କର।
ମୁଁ ମାରିନି। ଅଥ ଭୂତାନି ବାର୍ତ୍ତଗ୍ନ ସରଭ୍ୟ ତତ୍ର ତତ୍ର ସୁ ଭେଦ ଦେଶ ପରିତ୍ୟକ୍ତ ମହାଶସା ଚଷା ଚମୁହୁ। ଯେତେବେଳେ ଅର୍ଜୁନ ଧନୁ ଟଙ୍କାର କଲେ, କେବଳ ଟଙ୍କାରକୁ ଶୁଣି ସବୁ ସେନାମାନେ ଇଆଡ଼େ ସିଆଡ଼େ ପଳାୟନ କଲେ। ଯେତେବେଳେ ଶିବସେନା ମାନେ ପଳାୟନ କରୁଛନ୍ତି, ଏଇଠି କାର୍ତ୍ତିକ ଆସିଲେ, କହୁଛନ୍ତି, ଆରେ କାହିଁକି ପଳଉଛ?
କାହିଁକି ପଳଉଛ?
ନା, ଆମେ ଅର୍ଜୁନ ସହିତ ସମକକ୍ଷ ନୁହଁ, ତାର ପ୍ରକୋପ ଆମେ ସହିପାରିବୁନି। ଆରେ ସେ କିଏ? ଏଇଠି କାର୍ତ୍ତିକ କହୁଛନ୍ତି, କହିଲା, ନ ସୁରୟ ନ ବା ନାଗ ଧରସସ୍ତ ନ ରାକ୍ଷସ ନ ସୁଖୟ ନ ବା ଭୋଗ ଧରଣୀସ୍ଥ ହିରାଜ ସହ। ଏଇଠି କହିଲେ, ସିଏ ତ ଦେବତା ନୁହଁ, ସେ ତ ଗନ୍ଧର୍ବ ନୁହଁ, ସିଏ ହଉଛି ଇଏ ଧରଣୀର ଗୋଟା ମଣିଷ। ଆରେ ମଣିଷକୁ ଏତେ କାହିଁ ଡରୁଛ? ତାକୁ ଡରିବ ନାହିଁ। ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ। ଏହାପରେ ଶିବ ଅର୍ଜୁନ ଯୁଦ୍ଧ ହେବ ଜାଣ। ଏହାପରେ ନିଜେ ଶିବ ଆସିବେ, ଅର୍ଜୁନକୁ ପରୀକ୍ଷା କରିବେ, ତାଙ୍କ ସହିତ ଭୀଷଣ ସଂଗ୍ରାମ ହବ ନାଇଁ। ଏଇଠୁ ବିଷୟଟାକୁ ଛାଡ଼ିକି ଗଲି। ଏ ଧନ, ଏଇଠୁ ମୋର ସାନ ଭାଇ ବିଷୟଟାକୁ ଆଗେଇକି ନେବେ, ଯୁଦ୍ଧଟା ଯେମିତି ଯୁଦ୍ଧ ଭଳି ହବ।
ଆମର କାର୍ଯ୍ୟକ୍ରମ ଅର୍ଜୁନ ତପସ୍ୟା କରୁଛନ୍ତି ଇନ୍ଦ୍ରକୀଳ ପର୍ବତରେ। ଶୁକର ରୂପରେ ରାକ୍ଷସ ଗୋଟିଏ ଆସିଛି। ଏ ରାକ୍ଷସକୁ ବଦ୍ଧ କରିବା ପାଇଁ ଏଣେ ଅର୍ଜୁନ ଶର ମାରିଛନ୍ତି, ଏଣେ ଶିବ କିରାତ ବେଶରେ ଶର ମାରିଛନ୍ତି। ଉଭୟ ଶର ଶୁକର ଦେହରେ ବିଦ୍ଧ ହେଇଛି। ବିଦ୍ଧ ହେବା ପରେ ଅର୍ଜୁନ କହୁଛନ୍ତି, ଏ ଶରଟା ମୁଁ ମାରିଛି। କିରାତଙ୍କର ଯେଉଁ ସୈନ୍ୟମାନେ, ଶିବଙ୍କର ସୈନ୍ୟମାନେ, ଶିବ ସେନାମାନେ, ସେମାନେ କହୁଛନ୍ତି ନାଇଁ, ଏ ଜଙ୍ଗଲ ଭିତରେ କେବଳ ଆମ ମାଲିକଙ୍କର ହିଁ କଥା ଚଳେ, ଏଠି ଶୁକରଙ୍କୁ କେହି ମାରିପାରିବେନି, ଆମ ମାଲିକ ହିଁ ମାରିଛନ୍ତି। ଉଭୟଙ୍କ ଭିତରେ ବାକ୍ ବିତଣ୍ଡା ଭିତରେ ତାପରେ ଶିବ ଆସିବେ ଏବଂ ଶିବଙ୍କ ସହିତ ଅର୍ଜୁନଙ୍କର ଯୁଦ୍ଧ ହେବ। କଥା ଆମର ଏ ପର୍ଯ୍ୟନ୍ତ ଯାଇଛି। ଯାହା ହେଉନା କାହିଁକି, ଦ୍ୱିତୀୟ ପର୍ଯ୍ୟାୟରେ ଗାୟକ ଶ୍ରୀଯୁକ୍ତ ବିଜୟ କୁମାର ବଳିୟାରସିଂହ ମହୋଦୟଙ୍କୁ ଆମେ ଅନୁରୋଧ କରିବା, ସିଏ ବିଷୟକୁ ସମ୍ପୂର୍ଣ୍ଣ କରିବେ ଏବଂ ଗାୟକ ଶ୍ରୀଯୁକ୍ତ କରୁଣାକର ବାରିକ ମହୋଦୟଙ୍କୁ ଆମେ ଅନୁରୋଧ କରିବା, ସେ ଦର୍ଶକଙ୍କ ଦରବାରକୁ ଆସନ୍ତୁ। ଜୟ ଜଗନ୍ନାଥ।
ତାକୁ ଅଇଠା ଗୋଇଠା ଇଏ ଲାଗେ ରେ ମିଠା, ଏଇଟା ଏଡ଼େ ନିଲଠା।
ଗୋଇଠା ଲାଗେ ରେ ମିଠା, ଏଡ଼େ ନୀଲଠା ତାକୁ ଲାଗେ ରେ ମିଠା। ଏଇଟା ରାଣ୍ଡି ପିଲା ଗାଣ୍ଡି ବିକି ଭଉଣୀ କି, ଏଇଟା ରାଣ୍ଡି ପିଲା ଗାଣ୍ଡି ବିକି ଭଉଣୀ କି, ବିକି ଦେଲା ଶଳା ଚୁଟି କଟାଟା, ଏଡ଼େ ନୀଲଠା ତାକୁ ଅଇଠା ଗୋଇଠା ଲାଗେ ରେ ମିଠା। ଗୁଣଗଣ ବସନ ମୋର ଭାବୁକ ସର୍ଜନ, ଇଏ ଯାହା ଯାହା ବିଷୟ ମାନ ହେବ ଆଲୋଚନା। ତୃତୀୟ ପର୍ଯ୍ୟାୟରେ ଆମର କରୁଣାକର ଭାଇ ଭଗବାନ ଶିବ ଏବଂ ଅର୍ଜୁନଙ୍କର ଯୁଦ୍ଧ କ୍ଷେତ୍ରରେ କଥାଟି ବା ଭାରବୀ କାବ୍ୟକୁ ଆଉ ଟିକେ ଆଗକୁ ଗଡ଼େଇଛନ୍ତି। ହେଲା, ସ୍ୱାଗତମ ଭାଇ। ତମେ ସ୍କୁଲର ପ୍ରଧାନ ଶିକ୍ଷକ ଅଛ, ଯେମିତି ପିଲାଙ୍କୁ ପାଠ ପଢ଼ାଯାଏ, ତମେ ଏଠି କଣ ପିଲାଙ୍କୁ ପାଠ ପଢ଼ଉଛ? ସେଇ ତ ବହୁତ ପଣ୍ଡିତ ଅଛନ୍ତି, ଗୁରା ଶ୍ଲୋକ ଶିଖିଛନ୍ତି, ତାଙ୍କୁ ପାଲାବାଲା କହିବେନି, ତାଙ୍କୁ ପଣ୍ଡିତ ବୋଲି କହିବା। ତମେ ପଣ୍ଡିତ ହେଇପାର, ତମେ ପାଲାବାଲା ହେଇପାରିବନି। ତମେ ଫୁଟିନା, ଖାଲି ଶ୍ଲୋକ ଗାଇକି ଲୋକଙ୍କୁ ଶୁଣେଇ ଦେଲେ ଭାବୁଛ ଗାୟକ ହେଇପାରିବ? ହବ ନାଇଁ, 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 ନାଇଁ। ଗାଇଲେ ଗାୟକ ନା, ଶ୍ଲୋକ ଶିଖିଲେ ପଣ୍ଡିତ ହବ, ତମେ ପାଲାବାଲା ପରା ହେଇପାରିବନି। ତମେ ଏମିତି ଭାରବୀ ଶ୍ଲୋକ ଗାଉଛ, ଆମେ ଗାଇବୁନୁ? ତମରି କଥା କହିବା। ଦିଟା ସ୍ୱର, ଭଗବାନ ଶଙ୍କର ଗୋଟେ ସ୍ୱର ଛାଡ଼ିଦେଲେ କିରାତ ବେଶରେ, ଆଉ ଅର୍ଜୁନ ଗୋଟେ ଛାଡ଼ିଦେଲା, ଯାଇକି ବାଜିଲା ଶୁକର ଦେହରେ, ସିଏ ମଲା। ଆଉ ଭଲ ତମେ ଏଠି ଲୋକଙ୍କୁ ଶିକ୍ଷା ଦଉଛ ଭାଇ। ନାଇଁ, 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 ଭାରବୀ ଶ୍ଲୋକ ସିଏ ସତ, ତା ସାରାଂଶ ତୁମେ ପାଇନ। ଯେତେବେଳେ ମୁକାସୁର ବ୍ରହ୍ମାକୁ ମାଗିଥିଲା, ହେ ବ୍ରହ୍ମଦେବ, ଭାଇ ଶୁଣ, ପାଲା ଶୁଣ, ଖାଲି ଗାଇଲେ ଶ୍ଲୋକ ପାଲା ବୋଲେ କହିବନି, ତା ସାରାଂଶ ବୁଝ, ତା ମାର୍ମିକ କଥା ବୁଝ। କାହିଁ କଣ ମାଗିଥିଲା ମୁକାସୁର? କହିଲା, ହେ ବ୍ରହ୍ମା, ମୋତେ ଅମର ବର ଦିଅ ନା, ଦେଇପାରିବିନି। କାହିଁ ଦେଇପାରିବନି? ସୃଷ୍ଟିକର୍ତ୍ତା ମୁହିଁ ଦୃଷ୍ଟି ନ ଦିଅଇ ପାପ ପୁଣ୍ୟ ଅବା କାହାର, କର୍ମଫଳ ଘେନି କେହୁ ଏ ମହାନ, କେହୁ ଏ ବାରେ ଫକୀର। କହିଲେ, ବାବାରେ, ମୁଁ ତତେ ଅମର ବର ଦେଇପାରିବିନି ନା, ତାହେଲେ ମତେ ଏଇ ବର ଦିଅନ୍ତୁ। କୋଉ ବର? ଲେଖିଲେ କିରାତ ଯୋଉ ନାଟକ କବି ହେଲେ ଭାରବୀ, ଏକ ବ୍ରହ୍ମା ଦୟର ବିଷ୍ଣୁ ତୟର ଶିବ ସଦା ନୀଚ, ନ ସମାଗତ ଯୁଦ୍ଧେ ଆସୁଗ ଯୁଗ ଯୁଗ ପତେ। ପାଇଛ ଏ ଶ୍ଲୋକ? ତମେ ପାଇଛ ନା ପାଇବ? ଜୀବନରେ ପାଇବନି।
ସବୁ ପାଇବେ।
ତମ ପାଖକୁ ଯିବି, ତମେ ମୋ ପାଖକୁ କାଲିଠୁ ଆସ, ଲେଖିବ ଶ୍ଲୋକ। ମାଗିଥିଲା ମୁକାସୁର, କଲା, ହେ ବ୍ରହ୍ମା, ଜଣେ ବ୍ରହ୍ମା, ଦୁଇ ବିଷ୍ଣୁ, ତିନି ଶିବ, ଛଅଟା ମୁଣ୍ଡ ମିଶିଲେ ଏ ମୁକାସୁର ମରିବ, ଦିଟା ସ୍ୱର ଦି ପଟୁ ଆସୁଥିବ। ନ ସମାଗତ ଯୁଦ୍ଧେ, ଯୁଦ୍ଧର କୌଣସି ସୂତ୍ରପାତ ନଥିବ, କିନ୍ତୁ ଦି ପଟୁ ସ୍ୱର ଆସୁଥିବ। ଛଅଟା ମୁଣ୍ଡ, ଏକ ବ୍ରହ୍ମା, ଦୁଇ ବିଷ୍ଣୁ, ତିନି ଶିବ, ଇଏ ଛଅ ମିଶିଲେ ପରା ମତେ ବଧ କରିବେ। ଭାଇ, ଭାଇଜନା ପାଇବ? ତାହେଲେ ଦି ପଟୁ ଦିଟା ସ୍ୱର ତୁମର କିପରି ଆସିଲା? ଏ ଦୁଇଟା ସ୍ୱରରେ ଶୁକର ପ୍ରାଣ ବାରେ ହେଇଗଲା ହୋ। ଆଗ ପାଲାର ତରିକା ଶିଖ, ତାପରେ କାବ୍ୟ କରିବ। ପାଲାର ତରିକା ଜଣା ନାହିଁ, ଖାଲି କାବ୍ୟ ଘୋଷି ଦେବି, ଗାଇଦେବି, ଲୋକ ମତେ ବାହା ବାହା କରିବେ, ସେ ବାହା ବାହାର କିଛି ଲାଭ ନାହିଁ। ପାଲାର ଧାଡ଼ି ଶିଖ, କହିବା ଶିଖ, ଗାଇବା ଶିଖ। ପାଲା ତ ପଡ଼ିଛି ଗାଇବ, ଶ୍ଲୋକ ତ ଶିଖିବା ପଡ଼ିଛି, କିଛି କଥା ନାହିଁ, ତା ତରିକାଟା ଶିଖ। ଏବେଠୁ ନ ଶିଖିବା କେତେବେଳେ ଶିଖିବ? ନାଇଁ ନାଇଁ, ଖାଲି ଶ୍ଲୋକ ଗାଇଲେ ପାଲା ନୁହଁ। ତମେ ହେଇନ ହେଇନ, ତମେ ମଲି ଫୁଟିନ ଫୁଟିନ, ଆଉ ସମୟ ଲାଗିବ।
କମ୍ପାନୀ।
ହଉ ବାବା, ମୁକାସୁର କେମିତି ଜାଣିଲା ଯେ ଇନ୍ଦ୍ର ଅଛି, ଆପଣମାନଙ୍କର ଅର୍ଜୁନ ଅଛି ଇନ୍ଦ୍ରକୀଳ ପର୍ବତରେ?
କେମିତି ଜାଣିଲା?
ଏଠାରେ କଥା ଅଛି ରହି, ଏହାକୁ ତତ୍ତ୍ୱ ବୋଲି କହି। ମୁକାସୁର କେମିତି ଜାଣିଲା ଇନ୍ଦ୍ରକୀଳ ପର୍ବତରେ ସେ ଅର୍ଜୁନ ଅଛି ବୋଲି?
ଅଛି ବୋଲି।
ସାରାଂଶଟା ବାହାର କରିବ ନା। ଯେତେବେଳେ ଦୈତ୍ୟ ବନରେ ଛଅଟା, ମୁଁ କହିଛି ପ୍ରଥମ ଶ୍ଲୋକରେ ଏଇ ପାଲା ସରିବ ଭାରବୀର। ପ୍ରଥମ ଯେତେବେଳେ ଦୈତ୍ୟ ବନରେ ପ୍ରବେଶ କଲା ମୁକାସୁର, ଛଅଟା କୁଡ଼ିଆ ଦେଖିଛି। ଗୋଟିଏ କୁଡ଼ିଆରେ ଦେଖିଲା ଅନିନ୍ଦ୍ୟ ରୂପବତୀ ନାରୀ କି ମୁକାସୁର। କବି ଲେଖିଲେ ପୁଅ ଭଗବତ ବ୍ୟାସ, ନୈବ ଦେବୀ ନ ଗନ୍ଧର୍ବୀ ନ ଚ ଯକ୍ଷୀ ନ ଚ କିନ୍ନରୀ ନୈବ ମୟା ରୂପା ନାରୀ ଦୃଷ୍ଟ୍ୱା ପୂର୍ବା ମହୀତଳେ। ମୁକାସୁର ଦେଖିଲା ନୈବ ଦେବୀ ନ ଗନ୍ଧର୍ବୀ, ଇୟା ଦେବୀ ନା ଗନ୍ଧର୍ବୀ, ଇଏ ଯକ୍ଷୀ ନା କିନ୍ନରୀ, ନୈବ ରୂପା ମୟା ନାରୀ ଦୃଷ୍ଟ୍ୱା ପୂର୍ବା ମହୀତଳେ। ଏ ପୃଥିବୀ ପୃଷ୍ଠରେ ଏମିତି ଏକ ସୁନ୍ଦରମୟ ପରିବେଶରେ ସୁନ୍ଦରତାରେ ପରିପୂର୍ଣ୍ଣତା ଲାଭ କରିଥିବା ନାରୀ କାହିଁ ଆଖି ଦେଖିନି। ଖାଲି ଭଗବତ ବ୍ୟାସ ନୁହଁ, ଆଉ ଗୋଟିଏ ପୁଅ ଛାନ୍ଦ ଗାଇବା। କବି ହେଲେ ବୈଷ୍ଣବ ପାଣି।
ପାଣି।
ବୈଷ୍ଣବ ପାଣି ଧନେଶ୍ୱର ପାଣିଙ୍କ ପୁତୁରା। ଚତୁଷ୍ପଦୀ ଲଗାଇଲେ ପାଲା ତମେ ଗାଇ ପାରିଛ ନା ପାରିବ? ପାଲା ଶିଖ ଭାଇ, ଶିଖ ଶିଖ। ଶ୍ଲୋକରେ କାମ ନାହିଁ। 8 ଦିନ ବସିଲେ ଶ୍ଲୋକ ହବ ଭାରବୀର। ପାଲା ଲାଇନ ଶିଖ। କବି ହେଲେ ବୈଷ୍ଣବ ପାଣି, ଧନେଶ୍ୱର ପାଣିଙ୍କ ପୁତୁରା। ଇଏ ଦେଖୁଛି ମୁକାସୁର ନାରୀ ବଦନଟା କେମିତି ବାଗେ ହବ ତ। ନାରୀ ମୁଖ ସହ ଚନ୍ଦ୍ରକୁ ତୁଳନା, ତାକୁ ମୁଁ କହିବି ଧିକ୍ ଧିକ୍ ଧିକ୍।
ତାକୁ ମୁଁ କହିବି ଧିକ୍ ଧିକ୍ ଭଲା, ତାକୁ ମୁଁ କହିବି ଧିକ୍ ଧିକ୍ ଧିକ୍।
ନାରୀ ମୁଖ ସହ ଚନ୍ଦ୍ରକୁ ତୁଳନା, ତାକୁ ମୁଁ କହିବି ଧିକ୍ ଧିକ୍ ଧିକ୍।
ତାକୁ ମୁଁ କହିବି ଧିକ୍ ଧିକ୍ ଧିକ୍, ତାକୁ ମୁଁ କହିବି ଧିକ୍ ଧିକ୍ ଧିକ୍।
ସ୍ୱର୍ଗ ମର୍ତ୍ତ୍ୟ ଆଦି ପାତାଳ ଭୁବନେ, ସ୍ୱର୍ଗ ମର୍ତ୍ତ୍ୟ ଆଦି
ପାତାଳ ଭୁବନେ,
ବିବେକ କହେ ବ୍ରହ୍ମା ବିକ୍ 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 ବୋଲିବେ ଜନେ ବୋଲିବେ,
ଜନେ ବୋଲିବେ, ଜନେ ବୋଲିବେ,
ଜନେ ବୋଲିବେ ବାଳା ଠିକ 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 ବୋଲିବେ, ଜନେ ବୋଲିବେ ବାଳା ଠିକ ଠିକ ଠିକ
ଜନେ ବୋଲିବେ, ବୋଲିବେ।
ଏଇ ମୀନାକ୍ଷୀ ମାନିନୀ ନବ ଯୌବନୀ,
ମୀନାକ୍ଷୀ ମାନିନୀ ନବ ଯୌବନୀ,
ମୀନାକ୍ଷୀ ମାନିନୀ ନବ ଯୌବନୀ,
ମୀନାକ୍ଷୀ ମାନିନୀ ନବ ଯୌବନୀ।
ବାଗେ ବାଗେ ତାର କାନ୍ତି ମାରୁ ଥିଲା ଚିକ୍ ଚିକ୍ ଚିକ୍। ନାରୀ ମୁଖ ସହ ଚନ୍ଦ୍ରକୁ ତୁଳନା, ତାକୁ ମୁଁ କହିବି ଧିକ୍ ଧିକ୍ ଧିକ୍। କହିଲେ ଏତେ ସୁନ୍ଦର ଏ ନାରୀ, ଚନ୍ଦ୍ର କହିବ ନାଇଁ ତୁ ସୁନ୍ଦର ନୁହଁ, ତୋ ସୁନ୍ଦରତାକୁ ଧିକ୍ ଧିକ୍ ଧିକ୍।
ହାର ମାରିବ।
ନାରୀ ମୁଖ ସହ ଚନ୍ଦ୍ରକୁ ତୁଳନା, ତାକୁ ମୁଁ କହିବି ଧିକ୍ ଧିକ୍ ଧିକ୍।
ଧିକ୍ ଧିକ୍ ଧିକ୍।
ବାବୁରେ, ବିବେକ କହେ ବ୍ରହ୍ମା ବିକ୍ ବିକ୍ ବିକ୍। ବ୍ରହ୍ମା ବିବେକ କହେ ତୁ ବିକି ଦେ, ବିବେକ ବିକି ଦେ। ବାବୁରେ, ଏ ମୀନାକ୍ଷୀ ମାନିନୀ ସାଙ୍ଗରେ, ଏ ନବଯୌବନୀ ସାଙ୍ଗରେ ଆଉ କୌଣସି ନାରୀ ସମାନ ହେବେ ନା। ଗଲେ ଆପଣ ମାନଙ୍କର ବୈଷ୍ଣବ ପାଣି। ଚତୁଷ୍ପଦୀ ନଥିଲେ ପାଲାର ମାନ ରହିବନି। ଖାଲି ଶ୍ଲୋକ ଗାଇଦେଲେ ପାଲାର ମାନ ରହିବ?
ପାଲାର ଗରମ ଗରମ।
ଚତୁଷ୍ପଦୀ ଦରକାର, ଛାନ୍ଦ ଦରକାର।
ଏଟା ଗରମ।
କବି ହେଲେ, କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ କବି।
ଲଳନା ବର
ହରେ।
ଯୋଉଦିନ ଗାଇବ ଏ ଛାନ୍ଦ ମୁଁ ଜାଣିବି ତୁମେ ଗାୟକ, ସେଇଦିନ ମୁଁ ତମ କ୍ୱାଲିଟିଟା କଷିବି, ନହେଲେ ସେତେ ପର୍ଯ୍ୟନ୍ତ ମୁଁ ଗଣିନି। ଏ ଲଳନା ବର
ରେ।
ରାମା କି ସୁନ୍ଦର ରେ, ମୋ ରାମା କି ସୁନ୍ଦର ରେ, ଆରେ ଉପମା ଦେବାକୁ ନାହିଁ ତିନି ପୁରରେ, ଆରେ ଉପମା ଦେବାକୁ
ନାହିଁ ତିନି ପୁରରେ।
ସମୟ ନାହିଁ ସବୁ ଗାଇବା ପାଇଁ। ଗଲେ କବି ସମ୍ରାଟ ଭଞ୍ଜ, ଗଲେ ବୈଷ୍ଣବ ପାଣି, ଗଲେ ଆପଣ ମାନଙ୍କର ବ୍ୟାସ, ଆଉ ଜଣେ କବିଙ୍କି ଆଣିବା, ବାଙ୍କ ଦାସ। ଯେଉଁ ପାଲାରେ ନାହିଁ ବାଙ୍କା,
ପାଲା ପୁଅ ଫାଙ୍କା
ଗୋଟାଏ ଚତୁଷ୍ପଦୀ ପୁଅ ପାଲା ତ ସରି ଆସୁଛି। ମୋ ଭାଇ ଶୁଣ ଶୁଣ ଶୁଣ, ଗାଇବା ଗାଇବା ଶିଖ, ତାପରେ ଶ୍ଲୋକ ଗାଇକି ପଣ୍ଡିତ ବଣ ଦେଖେଇବ।
ହଁ ହଁ, ଚାଲୁ।
ମୁକାସୁର ଦେଖୁଛି ଦ୍ରୌପଦୀ କି ବାବୁରେ କଣ କହିଲେ?
ବାଙ୍କା।
ମୁଁ ବନ ରାଖି ନବୀ ନାକୁ, ସିଏ ନବୀନା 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 ବନ ଯାଖି ନବୀନା, ମୁଁ ବନ ଯାଖି ନବୀନାକୁ ପାଇବି କି ମନେ
ମୋହିବି କି,
ମୁଁ ବନ ଯାଖି
ନବୀନାକୁ ପାଇବି କି ରସେ ମୋହିବି କି,
ଅଧର ନବର ବିକି ଅଧା ଦରେ ଦେବି ବିକି, ଅଧର ନବର ବିକି
ଦେବି ବିକି,
ବଧୁ ମୁଖୁ ମଧୁକୁ ମୁଁ ବଧୁ ମୁଖୁ
ମଧୁକୁ ମୁଁ
ପିଇବି କି ମନେ
ମୋହିବି କି,
ମୁଁ ମନ ଡାକି ନବୀନାକୁ। ରସପୂରିତ କୁଚ ଦିଶେ କେଡ଼େ ସୁସଞ୍ଚ,
ରସପୂରିତ କୁଚ ସୁକୁଚ,
ଦିଶେ କେଡ଼େ ଇଏ ରସପୂରିତ କୁଚ ଦିଶେ କେଡ଼େ ସୁସଞ୍ଚ, ରସପୂରିତ କୁଚ ଦିଶେ କେଡ଼େ ସୁସଞ୍ଚ,
ରସପୂରିତ କୁଚ ଦିଶେ କେଡ଼େ ସୁକୁଚ,
ତାହାପରେ କର ନେଇ,
ତାହା ପରେ କର ନେଇ,
ଥୋଇବି କି ମନେ
ମୋହିବି କି,
ମୁଁ ମନ ଡାକି
ପାଇବି କି?
ଗଲେ ପୁଅ ବୈଷ୍ଣବ ପାଣି, ଗଲେ ବାଙ୍କ ଦାସ, ଗଲେ ବ୍ୟାସ, ଗଲେ କବି ସମ୍ରାଟ ଭଞ୍ଜ, ଆଉ ଜଣେ କବିଙ୍କି ଆଣିବା। କବି ହେଲେ ନଟବର ଧଳ,
ଧଳ ପୁଅ।
ଗୋଟେ ଚତୁଷ୍ପଦୀ ଆଉ ଗୋଟେ ପୁଅ ପାଲ ସରି ଆସିଲା।
ଆସୁ।
ପଞ୍ଚବାଣ ବାଣ ବଞ୍ଚନାରେ, ପଞ୍ଚବାଣ ବାଣ ବଞ୍ଚନାରେ, ପଞ୍ଚବାଣ
ବାଣ
ବଞ୍ଚନାରେ, ପ୍ରେୟସୀ ରେ ପ୍ରେୟସୀ ଗଜରାଜ ବିନିନ୍ଦିତ, ପ୍ରେୟସୀ ରେ
ଗଜରାଜ ନିନ୍ଦିତ,
ଭାମିନୀ ଜାମିନୀ କାମିନୀ ସବଦନା ରେ, ଭାମିନୀ ଜାମିନୀ କାମିନୀ ସବଦନା ରେ, ପଞ୍ଚବାଣ
ବାଣ
ବଞ୍ଚନାରେ, ପଞ୍ଚବାଣ ବାବୁରେ। ମୁକାସୁର ଦେଖିଲା, ମୁକାସୁର ଦେଖିଲା ଯେତେବେଳେ ମୋର ପଣ୍ଡିତ ସମାଜ କହିଲା, ଇଏ କିଏ, ଆକୁ ପାଇବି କି? ଏଇ କଥା ପରିସର ମଧ୍ୟରେ ବାବୁରେ ହିରଣ୍ୟ କବଚ ନିବାତ କବଚକୁ, ନିବାତ କବଚ ଆଜି କୌରବ 100 ଭାଇ କି ବାନ୍ଧି ନେଇ ଯାଉଛି। ଯୁଧିଷ୍ଠିର ଦେଖିଦେଲେ ଧନ ବାରେ ଚମକି ପଡ଼ିଲେ ବାବୁରେ। ଯେତେବେଳେ ଧର୍ମରାଜ ଦେଖିଲେ 100 କୌରବଙ୍କୁ ନେଉଛି କିଏ ସେ ନିବାତ କବଚ ବାନ୍ଧି କରି, ବାବୁରେ ଭୀମସେନକୁ କହିଲେ, ବାବୁରେ ଯା ତୁ ଭାଇମାନଙ୍କୁ ରକ୍ଷା କର। ନା ଭାଇ ବୋଲି ଆଉ କାହାକୁ କହୁଛନ୍ତି ଧର୍ମରାଜ? ହେ ଭ୍ରାତ, କାହାକୁ କହୁଛ? ସିଏ ଭାଇ ଅଛନ୍ତି ଆଉ? ନା, ମୁଁ ଯିବି ନାହିଁ।
ମୁଁ ସତ୍ୟ କଥା କହୁଛି ରେ ଭାଇ, ତୋତେ ଯିବାକୁ ପଡ଼ିବ। ଧର୍ମରାଜଙ୍କ କଥା ଶୁଣି ଭୀମସେନ ଗଲେ, ନିବାଦ କବଚକୁ ବିନାଶ କରି ଉଦ୍ଧାର କଲେ କୌରବ ମାନଙ୍କୁ। ସେଇଠି ଶୁଣିଥିଲା ମୁକାସୁର, ଅର୍ଜୁନ ନାହିଁ, ଅର୍ଜୁନ ଅଛି ଇନ୍ଦ୍ରକୀଳ ପର୍ବତରେ, ଇନ୍ଦ୍ରକୀଳ ପର୍ବତରେ ତପସ୍ୟା କରୁଛି। ସେଥିପାଇଁ ମୁକାସୁର ଗଲା। ଯେତେବେଳେ କିରାତ ବେଶରେ ମୋ ପ୍ରଭୁ ଭଗବାନ ଶଙ୍କର ଅଛନ୍ତି, କିରାତୁଣୀ ବେଶରେ ଶବରୁଣୀ ବେଶରେ ଅଛନ୍ତି, ଏଡ଼େ ମଙ୍ଗଳମୟ ଆଶୁତୋଷ ସିଏ ଭକ୍ତର ପ୍ରାଣ ପାଇଁ, ଭକ୍ତର ଜୀବନ ପାଇଁ ସଦାବେଳେ ଉତ୍ସର୍ଗୀକୃତ କରିଦିଅନ୍ତି ଜୀବନକୁ। କେତେବେଳେ ବେଙ୍ଗ ବେଗୁଣି, କେତେବେଳେ ଆପଣମାନଙ୍କର କାଉ କାଉବାଣୀ, କେତେବେଳେ ଚଢ଼େଇ ଚଢ଼େଇ ଆଣି, କେତେବେଳେ ଶବର ଶବରୁଣୀ।
ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତବ ସର୍ଜନା। ହେ ଜୁଟ ଜୁଟ ସଦ୍ଗୁରୁ ମମ ଶ୍ରୀଚରଣେ କରେ ବନ୍ଦନା। ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତବ ସର୍ଜନା।
ହେ ଶିବ ମଙ୍ଗଳମୟ, ମଙ୍ଗଳ।
ହେ ଯୋଗେଶ୍ୱର ଏ ମାୟା ସଂସାରୁ ମୁକ୍ତିର ମାଗେ ପ୍ରେରଣା। ହେ ଯୋଗେଶ୍ୱର ଏ ମାୟା
ସଂସାରୁ ମୁକ୍ତିର ମାଗେ ପ୍ରେରଣା।
ଅନ୍ଧାରମୟ ଏ ଜୀବନ ହାୟ, ଏ ଜୀବନ ହାୟ, ଭାସ୍କର ତୁମ କରୁଣା।
ହେ ଶିବ ତୁମେ
ମଙ୍ଗଳମୟ, ମଙ୍ଗଳ ସର୍ଜନା।
ତୁମ ଧାର ଧାର ନୟନରୁ ଏବେ ଗଡ଼ି ଯାଏ ନୀର।
ହେ ଶିବ ତୁମେ
କାନ୍ଦୁଅଛି ଏବେ ଏବେ ଭକତ ପ୍ରବର।
ହେ ଶିବ ତୁମେ ମଙ୍ଗଳମୟ।
ଲକ୍ଷେ ମୋର ପଣ୍ଡିତ ବର୍ଗେ, ଯେତେବେଳେ ଆଜି 6 ଜଣ କିଏ ସେ ଗୋଟିଏ ବ୍ରହ୍ମା, ବ୍ରହ୍ମଦେବ ଆସିକି ପହଞ୍ଚିଲେ। ଅର୍ଜୁନ ଡାକିଥିଲା ଭଗବାନ କୃଷ୍ଣକୁ। କାହିଁକି? ଭଗବାନ କୃଷ୍ଣ ଆଉ ଅର୍ଜୁନ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ବାବୁରେ, ଇଏ ହେଉଛନ୍ତି ନର ନାରାୟଣ ଋଷି। ବାବୁ, ଇଏ ହେଲେ ଦୁଇ କୃଷ୍ଣ, ତିନି ଶିବ। ଯେତେବେଳେ ଅର୍ଜୁନ ପ୍ରଥମେ ଆସିଲେ ଇନ୍ଦ୍ରକୀଳ ପର୍ବତକୁ, ମାଟିର ଗୋଟେ ଶିବଲିଙ୍ଗ କରିଥିଲେ ଏବଂ ଭଗବାନ ଶଙ୍କର ଥିଲେ। ଅର୍ଜୁନର ଆଉ ଗୋଟିଏ ନାମ ହେଉଛି ମଲ୍ଲିକା ଅର୍ଜୁନ। ଏ ତିନି ଶିବ, ଦ୍ୱିତୀୟ କୃଷ୍ଣ, କୃଷ୍ଣ 5, ବ୍ରହ୍ମା 1 6। ବାବୁରେ, ନ ସମାଗତା ଯୁଦ୍ଧେ କୌଣସି ଯୁଦ୍ଧର ସୂତ୍ରପାତ ହେଇନି, କିନ୍ତୁ ଆସୁଗ ଯୁଗ ଯୁଗ ପତେ ଦୁଇ ପାର୍ଶ୍ୱରୁ ଶର ଆସିଲା, ମୁକାସୁର ମଲା। ଭଗବାନ ଶଙ୍କରଙ୍କ ଦ୍ୱାରା ପାଶୁପତ ଅସ୍ତ୍ର ଲାଭ କଲା ଅର୍ଜୁନ। ମା ପାର୍ବତୀ ଦେଲେ ଅକ୍ଷୟ ତୁଣୀର। ସେଇ ଜଗତକର୍ତ୍ତା ବିଶ୍ୱପିତା ଭଗବାନ ମା ଶିବ ପାର୍ବତୀ ସିଦ୍ଧାର୍ଥ ଭକ୍ତି ଲଢ଼େଇ ପାଲାର ସମସ୍ତ କର୍ମକର୍ତ୍ତା ମାନଙ୍କର ଆମ ପ୍ରିୟ ବାଗ୍ମୀ ପଣ୍ଡିତ ବା ଗୁରୁ ଶ୍ରୀ ଜିତେନ୍ଦ୍ର ଦାସଙ୍କର ଚଲାପଥ କୁସୁମିତ କରନ୍ତୁ। ଏ ବିଶ୍ୱର ମହାପ୍ରଭୁ ଜଗନ୍ନାଥ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର।
ପାଲାର ପୁରୁଣା ଚୌପଦୀ ଆଜି ମୁଁ ଶୁଣିଲି ବିଜୟ ବାବୁଙ୍କ ପାଖରୁ, ବହୁତ ବଢ଼ିଆ। ମୋ ମନ ଖୋଜୁଥିଲା ସେଇ ଚୌପଦୀଟା କେମିତି କିଏ ଗାଆନ୍ତେ, କାନ ଶୁଣିଲା। ଅବଶ୍ୟ ଟିକେ ତାଳମେଳ କ'ଣ ଟିକେ ଇଏ ହେଇଛି, କିନ୍ତୁ ଚୌପଦୀଟା କାନ ଶୁଣିଲା। ପଞ୍ଚବାଣ ବାଣ ବଞ୍ଚନାରେ କିଞ୍ଚିତେ ଦାସେ ମୁଞ୍ଚନା, ପଞ୍ଚ ବାଣ ବାଣ ବଞ୍ଚନାରେ।
ସୁନ୍ଦର ଇଏ କୋଉଠି ବିଜୟ ବାବୁ ରଖିଥିଲ ଆକୁ? ହଁ, ପ୍ରେୟସୀରେ ଗଜ ରାଜ ବିନିନ୍ଦିତ, ପ୍ରେୟସୀରେ ଗଜ ରାଜ ବିନିନ୍ଦିତ, କମିନୀ ଗମିନୀ ଭମିନୀ ସବଦନ ପଞ୍ଚ ବାଣ ବାଣ ବଞ୍ଚନାରେ। ବାহ, ଧନ୍ୟବାଦ, ବହୁତ ଧନ୍ୟବାଦ। ଆଉ କରୁଣାକର ବାରିକ ମହୋଦୟଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ତାଙ୍କ ସଂସ୍କୃତ ସାହିତ୍ୟ ମୁଁ ଏକଦମ ତଲ୍ଲୀନ ହେଇଗଲି। ଉଭୟ ଦଳର ସଙ୍ଗୀତାଚାର୍ଯ୍ୟମାନେ ମଧ୍ୟ ଅତି ମହତ୍, ଅତି ସୁନ୍ଦର ପରିବେଷଣ କରୁଛନ୍ତି। ଉଭୟ ବାୟକଙ୍କୁ ମଧ୍ୟ ଧନ୍ୟବାଦ। ଯାହା ହେଉନା କାହିଁକି, ଆମର ବିଷୟବସ୍ତୁ ସମ୍ପୂର୍ଣ୍ଣ ହେଇଛି। ଶିବ ଅର୍ଜୁନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହେଇଛି ଏବଂ ଶେଷରେ ଦ୍ୱନ୍ଦ୍ୱ ନୁହଁ ତ ଭକ୍ତ ଭଗବାନଙ୍କର ଏଇଟା ଗୋଟେ ପରୀକ୍ଷା। ଯାହା ହେଉନା କାହିଁକି, ତାପରେ ଶିବ ଦେଇଛନ୍ତି ପାଶୁପତ ଅସ୍ତ୍ର, ମା ପାର୍ବତୀ ଦେଲେ ଅକ୍ଷୟ ତୃଣୀର। ଅର୍ଜୁନ ଯାହାକୁ ନେଇକି ବଳିଆନ ହେଲା ଏବଂ ମହାଭାରତ ଯୁଦ୍ଧରେ ଏକା ଅର୍ଜୁନ ଜୟଲାଭ କରେଇଦେଲା ପାଣ୍ଡବ ବାହିନୀକି। ଇଏ ଥିଲା ଆଜିର ବିଷୟବସ୍ତୁ, ଶିବ ଅର୍ଜୁନ ଯୁଦ୍ଧ। ଆଜି ତ ସମୟ ହେଇଯାଇଛି, ଆଜି ଏ ମଞ୍ଚରୁ ଆମେ ବିଦାୟ ନେବୁ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଦୁଇ ଜଣ ନୂଆ ଅତିଥିଙ୍କ ସହିତ ମୁଁ ଥିବି, ଆପଣମାନେ ନିଶ୍ଚିତ ଥିବେ। ପୁଣି ଭେଟ ହେବା ଏଇ ସିଦ୍ଧାର୍ଥ ଭକ୍ତିର ଲଢେଇ ପାଲା ମଞ୍ଚରେ। ରହୁଛି, ଜୟ ଜଗନ୍ନାଥ, ପ୍ରଣାମ।
ବୋଲ ମନ ଦିନ ଜନସନ ରକ୍ଷଣ ମହାବାହୁ ହରି ବୋଲ, ହୁଳ ହୁଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ।